ଗଲାଣି ଓଡ଼ିଆ ଅସ୍ମିତା। ମିଛ ହୋଇଗଲା ବିଜେପିର ପ୍ରତିଶ୍ରୁତି। ଲୋକଙ୍କୁ ଭୁଆଁ ବୁଲାଇ ଲୁଟି ନେଲେ ଭୋଟ। ବର୍ଷେ ତଳେ ଐତିହାସିକ ରାୟ ଦେଇଥିଲା ଓଡ଼ିଶା। ଓଡ଼ିଆ ଅସ୍ମିତା ନାରା ଲଗାଇଥିଲେ ବିଜେପି ନେତା। ମନ ଖୋଲି ସମର୍ଥନ ଅଜାଡ଼ିଥିଲେ ଜନତା। 2024 ନିର୍ବାଚନରେ ଖୁବ୍ ଚର୍ଚ୍ଚାରେ ଥିଲା ଓଡ଼ିଆ ଅସ୍ମିତା। କହିବାକୁ ଗଲେ ପୁରା ନିର୍ବାଚନରେ ପାଲଟିଥିଲା ଗେମ୍ ଚେଞ୍ଜର। ଓଡ଼ିଆ ସ୍ୱାଭିମାନର ସମର୍ଥନରେ ଜନାଦେଶ ଆସିଲା। ପ୍ରଥମ ଥର ପାଇଁ କ୍ଷମତାକୁ ଆସିଲା ବିଜେପି ସରକାର। ସରକାର ଗଠନର ବର୍ଷେ ପୂର୍ତ୍ତି ଅବସରରେ ଓଡ଼ିଆ ଅସ୍ମିତାର ସୁରକ୍ଷା ଦିଗରେ କେତେ ସଫଳ ହୋଇଛନ୍ତି ସରକାର? ସରକାର ଗଠନର ବର୍ଷେ ପୂର୍ତ୍ତି ଅବସରରେ ଓଡ଼ିଆ ଅସ୍ମିତାର ସୁରକ୍ଷା ଦିଗରେ କେତେ ସଫଳ ହୋଇଛନ୍ତି ସରକାର? ବିଜେପି ସରକାରକୁ ଆସିବା ପରେ ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ପାଣ୍ଠିକୁ ମଞ୍ଜୁର କରିଥିଲେ। ଏହି ପାଣ୍ଠିରେ ଓଡ଼ିଆ ଅସ୍ମିତା ଭବନ ନିର୍ମାଣ, ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା ହେବାର ଥିଲା। ତାଳପତ୍ର ପୋଥି ସଂଗ୍ରହାଳୟ ସହ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ହେବାର ଯୋଜନା ଥିଲା। ହେଲେ ସରକାରକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଅସ୍ମିତାର ସୁରକ୍ଷା ଦିଗରେ ସେଭଳି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି ସରକାର। ନା ସରକାରୀ କାମରେ ଓଡ଼ିଆ ଭାଷାର ବ୍ୟବହାର ହୋଇପାରିଛି, ନା ଅନୁବାଦ ଏକାଡେମୀ ପ୍ରତିଷ୍ଠା ହୋଇପାରିଛି। କେବଳ ଓଡ଼ିଆ ପକ୍ଷ ପାଳନ କରିଛନ୍ତି ସରକାର। ଗତ ନିର୍ବାଚନରେ ଅଣ ଓଡ଼ିଆ ଅଧିକାରୀ ଓ କଣ୍ଟ୍ରାକ୍ଟରକୁ ନେଇ ପୂର୍ବତନ ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେପି ନେତା। ହେଲେ ନିଜେ କ୍ଷମତାକୁ ଆସିବା ପରେ ଅନେକ ବିଭାଗରେ ଏବେ ବି ଅଣ ଓଡ଼ିଆ ଅଧିକାରୀ ଗୁରୁଦାୟିତ୍ୱ ସମ୍ଭାଳୁଛନ୍ତି। ଠିକ୍ ସେହିପରି ରାଜ୍ୟ ସରକାର ଠିକାଦାରଙ୍କୁ ହାତାଦାର କରୁଥିବା ଅଭିଯୋଗ ଆଣିଛି All Odisha Contractor Welfare Association। Odia ଅସ୍ମିତା କଥା କହି କ୍ଷମତାକୁ ଆସିଥିବା ବିଜେପି ସରକାର ଅଣ ଓଡ଼ିଆ ଠିକାଦାରଙ୍କୁ ସୁଯୋଗ ଦେଉଥିବା ଅଭିଯୋଗ ହୋଇଛି। ନିର୍ବାଚନ ବେଳେ ଭିକେ ପାଣ୍ଡିଆନଙ୍କ ସହ ବିଜେଡିର ହେଭିୱେଟ୍ ନେତାଙ୍କୁ ଟାର୍ଗେଟ କରିଥିଲେ ବିଜେପି ନେତା। ଦୁର୍ନୀତିର କଳା ଫର୍ଦ୍ଦ ଖୋଲି କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ସରକାର ଗଠନର ବର୍ଷେ ଭିତରେ ନା ସେଭଳି ଦୁର୍ନୀତି ନେଇ ଖୋଳତାଡ଼ ଆରମ୍ଭ ହୋଇଛି, ନା କାର୍ଯ୍ୟାନୁଷ୍ଠାନ। ଛୋଟମୋଟ ରେଡ୍ ଓ ଛୋଟ ନେତା ଧରାପଡ଼ିଛନ୍ତି ସତ, ହେଲେ ହେଭିୱେଟ୍ଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ସରକାର। ଯେଉଁମାନଙ୍କୁ ଓଡ଼ିଆଙ୍କ ସମ୍ପତ୍ତି ହରିଲୁଟ୍ କରିଥିବା କହୁଥିଲେ, ସେମାନଙ୍କ ବିରୋଧରେ ଆକ୍ସନ ନେଇନାହାନ୍ତି ବିଜେପି ସରକାର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସଂରକ୍ଷଣ ଦିଗରେ ଗତ ବର୍ଷେ ମଧ୍ୟରେ ସେଭଳି ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର। ସେହିପରି ବିଭିନ୍ନ ବୋର୍ଡ ଓ ନିଗମର ଅଧ୍ୟକ୍ଷ ପଦ ଖାଲି ପଡ଼ିଥିବା ବେଳେ ରାଜ୍ୟ ବିକାଶ କାମ ବି ସେହିଭଳି ଆଗେଇ ପାରିନାହିଁ। ପୋଲାଭରମ, ମହାନଦୀ, କୋଟିଆ ପରି ରାଜ୍ୟର ପୁରୁଣା ସମସ୍ୟା ସମାଧାନ ଦିଗରେ ବି ଅଗ୍ରଗତି ହୋଇନି। ତେବେ ଆଗକୁ ମୋହନ ସରକାର କ'ଣ କ'ଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Report, ATV Odisha live.